ନମସ୍କାର, ମୁଁ ବିକ୍ରମ। ସନ୍ଧ୍ୟା 6ର 6ଟି ପ୍ରମୁଖ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଥିଲା, ତା ଭିତରୁ ପ୍ରମୁଖ 6ଟି ଖବର ଆପଣମାନଙ୍କ ପାଇଁ। ପ୍ରଥମ ପ୍ରସଙ୍ଗ ଭାବରେ ଆମେ ନେଇଛୁ, 10 ଜିଲ୍ଲା ପାଇଁ 10 ସଚିବଙ୍କୁ ନିଯୁକ୍ତ କରିଛନ୍ତି ସରକାର। ରାଜ୍ୟର 10 ଆକାଂକ୍ଷୀ ଜିଲ୍ଲା ପାଇଁ ରାଜ୍ୟ ସରକାର ସଚିବ ସ୍ତରୀୟ ଅଧିକାରୀଙ୍କୁ ଆଜି ନିଯୁକ୍ତ କରିଛନ୍ତି। ନୀତି ଆୟୋଗ ଦ୍ୱାରା ଚିହ୍ନଟ ହୋଇଥିବା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ଏଭଳି କ୍ଷେତ୍ରରେ ଯେଉଁ ଜିଲ୍ଲାଗୁଡ଼ିକ ପଛୁଆ ରହିଛି, ସେଭଳି ଜିଲ୍ଲା ଆକାଂକ୍ଷୀ ଜିଲ୍ଲା। 10 ଆକାଂକ୍ଷୀ ଜିଲ୍ଲାରେ ବିକାଶମୂଳକ କାମ କିଭଳି ଭାବରେ ଆଉ ଟିକେ ସ୍ପିଡ୍ ଅପ୍ ହେବ, ଆଉ ଟିକେ ତ୍ୱରାନ୍ୱିତ ହୋଇପାରିବ ଏବଂ ୟାକୁ ଅନୁଧ୍ୟାନ କରାଯିବ, କେଉଁଠି ରହୁଛି ସମସ୍ୟା, କାହିଁକି ସରକାରୀ ଯୋଜନା ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଜଳସେଚନ କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, କାହିଁକି ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହୋଇପାରୁନି, କେଉଁଠି ରହୁଛି ଅସୁବିଧା, ଏନେଇ 10 ବରିଷ୍ଠ ଅଧିକାରୀଙ୍କୁ ଆଜି ଦାୟିତ୍ୱ ଦିଆଯାଇଛି। ବାଣିଜ୍ୟ ପରିବହନ ସଚିବ ମଧୁସୂଦନ ପାଢ଼ୀଙ୍କୁ କନ୍ଧମାଳ ଜିଲ୍ଲାର ଦାୟିତ୍ୱ, ଗଣଶିକ୍ଷା ଓ ଏମ୍ଏସ୍ଏମ୍ଇ ସଚିବ ସତ୍ୟବ୍ରତ ସାହୁଙ୍କୁ କଳାହାଣ୍ଡି ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ସରକାର। ସେପରି ଶକ୍ତି ସଚିବ ନିକୁଞ୍ଜ ବିହାରୀ ଧଳଙ୍କୁ ରାୟଗଡ଼ା ଜିଲ୍ଲାର ଦାୟିତ୍ୱ, ଖଣି ଓ ଇସ୍ପାତ ସଚିବ ସୁରେନ୍ଦ୍ର କୁମାରଙ୍କୁ ବଲାଙ୍ଗୀର ଜିଲ୍ଲାର ଦାୟିତ୍ୱ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ଯିଏ ସଚିବ ରହିଛନ୍ତି ସନ୍ତୋଷ କୁମାର ଷଡ଼ଙ୍ଗୀଙ୍କୁ କୋରାପୁଟ ଏବଂ ଅନୁସୂଚିତ ଜାତି ଜନଜାତି ସଚିବ ରଞ୍ଜନା ଚୋପ୍ରାଙ୍କୁ ଢେଙ୍କାନାଳ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ରାଜସ୍ୱ ବିଭାଗ ସଚିବ ବିଷ୍ଣୁପଦ ସେଠୀ, ତାଙ୍କୁ ନୂଆପଡ଼ାର ଦାୟିତ୍ୱ ଦିଆଯାଇଛି। ସମାଜ କଲ୍ୟାଣ ବିଭାଗ ସଚିବ ଭାସ୍କର ଜ୍ୟୋତି ଶର୍ମାଙ୍କୁ ଗଜପତି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଇପିକଲ ପରିଚାଳନା ନିର୍ଦ୍ଦେଶକ ନୀତିନ ଭାନୁଦାସ ଜାୱଲିଙ୍କୁ ମାଲକାନଗିରି ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲଙ୍କୁ ନବରଙ୍ଗପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏ 10 ଆକାଂକ୍ଷୀ ଜିଲ୍ଲାର ଦାୟିତ୍ୱ ସଚିବମାନଙ୍କୁ ଦିଆଯାଇଛି, ଅତିରିକ୍ତ ଦାୟିତ୍ୱ। ଏମାନେ ସେଠି ପ୍ରଥମେ ଅନୁଧ୍ୟାନ କରିବେ, କାହିଁକି ମୌଳିକ ସୁବିଧା କୁହନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁ କ୍ଷେତ୍ରରେ ଏ ଜିଲ୍ଲାଗୁଡ଼ିକ କାହିଁକି ପଛରେ ପଡ଼ିଛି, କାହିଁକି ଡେଭଲପ୍ କରିପାରୁନି, ସରକାରୀ ତହବିଲରୁ ପଇସା ଆସୁଛି, କିଭଳି ଭାବରେ ଖର୍ଚ୍ଚ ହେଉଛି, କେଉଁଠି ରହୁଛି ସମସ୍ୟା। ସ୍ୱାଧୀନତାର ଏତେ ବର୍ଷ ପରେ ବି ଏ ଜିଲ୍ଲାଗୁଡ଼ିକ ଯେଭଳି ଭାବରେ ଯେଉଁ ଗତିରେ ଆଗକୁ ବଢ଼ିବା କଥା ବଢ଼ିପାରୁନାହାନ୍ତି। ଏ ଆକାଂକ୍ଷୀ ଜିଲ୍ଲାଗୁଡ଼ିକୁ ଏ ଅଧିକାରୀମାନେ ଗସ୍ତ କରି ବିଭିନ୍ନ ବିକାଶମୂଳକ କାର୍ଯ୍ୟର ନିୟମିତ ଅନୁଧ୍ୟାନ କରିବେ। ଏପ୍ରିଲ 1ରୁ ଏମାନେ ଦାୟିତ୍ୱ ନେବା ସହ 3 ମାସ ପାଇଁ ଜିଲ୍ଲାର ସ୍ଥିତି ଅନୁଧ୍ୟାନ କରିବେ। ରାଜ୍ୟର ଏହି 10ଟି ଜିଲ୍ଲା ପାଇଁ ନୀତି ଆୟୋଗ ମଧ୍ୟ କେନ୍ଦ୍ର ସରକାରଙ୍କ ବରିଷ୍ଠ ଅଧିକାରୀଙ୍କୁ ନିଯୁକ୍ତ କରିଛନ୍ତି। ଉଭୟ ଅଧିକାରୀ ଜିଲ୍ଲାରେ ସରକାରୀ ଯୋଜନାର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବେ। ନିଶ୍ଚିତ ଭାବରେ ଆମର ଅପେକ୍ଷା ରହିବ, ଏ ଜିଲ୍ଲାବାସୀଙ୍କର ମଧ୍ୟ ଅପେକ୍ଷା ରହିବ, କିଭଳି ଭାବରେ ବିକାଶର କାର୍ଯ୍ୟ ତ୍ୱରାନ୍ୱିତ ହେଉଛି, ଆକାଂକ୍ଷୀ ଜିଲ୍ଲାରେ କିଭଳି ଭାବରେ ଏସବୁ ସୁବିଧା ସୁଯୋଗ ସହଜରେ ଲୋକମାନଙ୍କ ପାଖରେ, ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରୁଛି, ଏ ତମାମ ପ୍ରସଙ୍ଗ ଉପରେ ଆମର ମଧ୍ୟ ନଜର ରହିବ। ଏବେ ଆସିବା ଦ୍ୱିତୀୟ ପ୍ରସଙ୍ଗକୁ। ଫିଲ୍ମ ଷ୍ଟାଇଲରେ ଲୁଟ୍। ଘର ମାଲିକଙ୍କୁ ଚାକିରି ହେଲା କହି ମିଠା ଖୁଆଇ ସୁନା ଲୁଟି ନେଇଛନ୍ତି ଭଡ଼ାଟିଆ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ମାଲକାନଗିରି ସଦର ମହକୁମା ବିବିଗୁଡ଼ା କଲୋନୀରେ। ଜଣେ ସୁନା ବ୍ୟବସାୟୀଙ୍କ ଘରେ ଗତ 3 ମାସ ପୂର୍ବେ ଲୁଟେରା ଜଣଙ୍କ ଘର ଭଡ଼ା ନେଇ ରହିଥିଲା। ସେଠାରେ ରହି ସମସ୍ତ ଗତିବିଧିକୁ ଦେଖି ଲୁଟ୍ର ଯୋଜନା ସେ ପ୍ରସ୍ତୁତ କରିଥିଲା। ଗତକାଲି ରାତି 8ଟାରେ ନିଜର ଚାକିରି ହୋଇଥିବା କହି ସୁନା ବ୍ୟବସାୟୀଙ୍କ ପରିବାରକୁ ମିଠା ଦେବା ସହ ନିକଟସ୍ଥ 7ରୁ 8ଟି ପରିବାରଙ୍କୁ ମଧ୍ୟ ମିଠା ଖୁଆଇଥିଲା। ମିଠା ଖାଇବାର 2 ଘଣ୍ଟା ପରେ ସମସ୍ତେ ଅଚେତ ହୋଇପଡ଼ିଥିଲେ। ପରେ ଅତି ସହଜରେ ଗ୍ୟାସ୍ କଟର ସାହାଯ୍ୟରେ ଝରକା କାଟି ଘରେ ପ୍ରବେଶ କରି 35 ଲକ୍ଷ ଟଙ୍କାର ସୁନା ଓ 2 ଲକ୍ଷ ଟଙ୍କା କ୍ୟାସ୍ ଲୁଟି ନେଇ ଉଭୟ ଭଡ଼ାଟିଆ ଦମ୍ପତି ଛୁ ମାରିଛନ୍ତି। ଏପରିକି ଆଲମିରା ପାଖରେ ଶୋଇଥିଲେ ମଧ୍ୟ ଜାଣିପାରିଲେ ନାହିଁ ପରିବାର ଲୋକେ। ଏବେ ବି ମିଠା ଖାଇଥିବା ସମସ୍ତ ବ୍ୟକ୍ତି ନିଶାସକ୍ତ ହୋଇ ରହିଛନ୍ତି। ଏ ଘଟଣା ଜାଣିବା ପରେ ସଦର ମହକୁମା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟେରା ସିସିଟିଭିକୁ କାଟି ନେଇଯାଇଥିବା ବେଳେ ଲୁଟେରାର ଟେର୍ ପାଇପାରୁନି ଏପର୍ଯ୍ୟନ୍ତ ପୋଲିସ। ଇଏ ଏକ ସଚେତନ କଲା ଭଳି ଖବର। ଯେଉଁମାନେ ଘର ଭଡ଼ା ଦେଉଛନ୍ତି, ତାଙ୍କର ସବିଶେଷ ବିବରଣୀ ଯଦି ଆମେ ଟ୍ୱିନ୍ ସିଟି କଥା ଦେଖିବା, କମିଶନରେଟ୍ ପୋଲିସ ଏ କଥା ଆଗରୁ ମଧ୍ୟ କହିଛି, ଯେଉଁମାନେ ଘର ଓନର ରହିଛନ୍ତି, ଯେଉଁମାନେ ଘରକୁ ରେଣ୍ଟରେ ବା ଭଡ଼ାରେ ଦେଉଛନ୍ତି, ଭଡ଼ାଟିଆଙ୍କର ଆଧାର କାର୍ଡ଼, ତାଙ୍କର ସମ୍ପୂର୍ଣ୍ଣ ଆଡ୍ରେସ୍ ନିକଟସ୍ଥ ପୋଲିସ ଷ୍ଟେସନରେ ଜମା କରିବା ପାଇଁ। ଯଦି ଏହା ହୋଇଥାଏ ତାହେଲେ ପୋଲିସ ପାଇଁ ସହଜ ହେବ, ଆଉ ଯଦି ଏହା ହୋଇନଥାଏ ତାହେଲେ ଲୁଟେରାଙ୍କୁ ପାଇବା ପୋଲିସ ପାଇଁ ଗୋଟେ ବଡ଼ କାଠିକର ପାଠ ହେବ। କିନ୍ତୁ ସଚେତନ ହେବା ଭଳି ଖବର, ଅନ୍ୟମାନେ ଏ ଖବର ନିଶ୍ଚିତ ଭାବରେ ଲେସନ୍ ଶିଖିବେ ଯେ କିଭଳି ଭାବରେ ଅତି ବିଶ୍ୱସ୍ତ ହୋଇ, ଅତି ଆପଣାର ହୋଇ ଛଳନା କରି ଏତେ ବଡ଼ ଏକ ଲୁଟ୍ କରିପାରେ ଲୋକ, ଏ ହେଉଛି ତାର ନିଛକ ଉଦାହରଣ। ଏ ଥିଲା ଦ୍ୱିତୀୟ ପ୍ରସଙ୍ଗ। ତୃତୀୟ ପ୍ରସଙ୍ଗକୁ ଆସିବା, କୋଭିଡ ଟିକାକରଣର ଖବର। କୋଭିଡ ଆଣ୍ଟିଜେନ୍ କିଟ୍ରେ ତ୍ରୁଟି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଓଏସ୍ଏମ୍ସି। କରୋନା ଆଣ୍ଟିଜେନ୍ ସପ୍ଲାଏ କରୁଥିବା ଦୁଇଟି ସଂସ୍ଥାକୁ ଓଡ଼ିଶା ରାଜ୍ୟ ଔଷଧ ନିଗମ ନୋଟିସ୍ ଜାରି କରିଛି। 3 ଦିନ ମଧ୍ୟରେ କାରଣ ଦର୍ଶାଅ ନୋଟିସ୍ର ଉତ୍ତର ଦେବାକୁ ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି। ହରିୟାଣା ଅମ୍ବାଲାର ଅଲ୍ପାଇନ୍ ବାୟୋମେଡିକାଲ୍ସ ପ୍ରାଇଭେଟ୍ ଲିମିଟେଡ୍ ଓ ଦିଲ୍ଲୀ ଓଖଲାର ଓସ୍କାର ମେଡିକେୟାର ପ୍ରାଇଭେଟ୍ ଲିମିଟେଡ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏହି ଦୁଇ ସଂସ୍ଥା ସମ୍ବଲପୁର ଭିମସାର ବୁର୍ଲାକୁ କରୋନା ଆଣ୍ଟିଜେନ୍ କିଟ୍ ଯୋଗାଇଥିଲେ, ଯାହା ପରବର୍ତ୍ତୀ ସମୟରେ ତ୍ରୁଟି ଜଣାପଡ଼ିଥିଲା। ଓସ୍କାର ମେଡିକେୟାର ପ୍ରାଇଭେଟ୍ ଲିମିଟେଡ୍ ଯୋଗାଇଥିବା କିଟ୍ର ବ୍ୟାଚ୍ ନମ୍ବର ଥିବାବେଳେ ଅଲ୍ ପାଇନ୍ ବାୟୋମେଡିକାଲ ପ୍ରାଇଭେଟ୍ ଲିମିଟେଡ୍ ଯୋଗାଇଥିବା କିଟ୍ର ବ୍ୟାଚ୍ ନମ୍ବର ମଧ୍ୟ ରହିଛି। ଏହି ଆଣ୍ଟିଜେନ୍ କିଟ୍ରେ ଭିସୁଟ୍ ଛାତ୍ରଛାତ୍ରୀଙ୍କର କରୋନା ଟେଷ୍ଟ କରାଯାଇଥିଲା। ସମସ୍ତଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। କିଟ୍ରେ ତ୍ରୁଟି ଥିବା ଜଣାପଡ଼ିବା ପରେ ଏ କଥାକୁ ପ୍ରଶାସନିକ ସ୍ତରରେ ଡିକ୍ଲାର କରାଗଲା। କିଟ୍ରେ ତ୍ରୁଟି ଥିବା ଯୋଗୁଁ ଏସବୁ ରିପୋର୍ଟ ଭୁଲ, ସମସ୍ତଙ୍କର ରିପୋର୍ଟ ନେଗେଟିଭ୍ ଅଛି। ଏ କଥାକୁ ନେଇ ବର୍ତ୍ତମାନ ବାକ୍ ବିତର୍କ ଜୋର ଧରିଛି। କିଭଳି ଭାବରେ ଆଣ୍ଟିଜେନ୍ ଟେଷ୍ଟ ବା ଏଇ ଯେଉଁ କିଟ୍, ଏଥିରେ ପ୍ରୋବ୍ଲେମ୍ ଥିଲା, ଏଥିରେ ଭୁଲ ଥିଲା, କିଟ୍ରେ ତ୍ରୁଟି ଥିଲା, ନିଶ୍ଚିତ ଭାବରେ ଯେତେବେଳେ ଉଭୟ ସଂସ୍ଥାକୁ ମଗାଯାଇଛି ସୋକଜ୍, କ'ଣ ତାର ସେ ଉତ୍ତର ଦେଉଛନ୍ତି, ସେ ଉତ୍ତର କେତେ ସନ୍ତୋଷଜନକ ହୋଇପାରୁଛି, ପୁଣି ଥରେ ଏମାନଙ୍କର ଟେଷ୍ଟ କରାଯାଉଛି ନା ନାହିଁ, ଯେଉଁମାନଙ୍କ ରିପୋର୍ଟ ପରବର୍ତ୍ତୀ ସମୟରେ ନେଗେଟିଭ୍ ବୋଲି କୁହାଯାଉଛି, ପ୍ରକୃତରେ ସେମାନଙ୍କର ଆଉ ଥରେ ଟେଷ୍ଟ ହେଲେ କ'ଣ ରିପୋର୍ଟ ଆସୁଛି, ଏ ତମାମ ପ୍ରସଙ୍ଗ ଉପରେ, ଭିସୁଟ୍ରେ ପ୍ରସଙ୍ଗ ଉପରେ ଆମର ମଧ୍ୟ ନଜର ରହିବ। ଏବେ ଆସିବା ଚତୁର୍ଥ ପ୍ରସଙ୍ଗକୁ। ବହୁ ଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଯେତେବେଳେ ମୁମ୍ବାଇରୁ କମିଶନରେଟ୍ ପୋଲିସ ଟାଣି ଆଣିବାରେ ସଫଳ ହୋଇଛି, ଦୀର୍ଘ ବର୍ଷ ପରେ ମୁମ୍ବାଇରେ ଛଦ୍ମ ନାମରେ ଲୁଚି ରହିଥିବା, ଜଳନ୍ଧର ସ୍ୱାଇଁ ନାମରେ ଲୁଚି ରହିଥିବା ବିବନକୁ ଯେତେବେଳେ କମିଶନରେଟ୍ ପୋଲିସ ବାହାର କରିଛି, ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ବର୍ତ୍ତମାନ ପୋଲିସ ହେଫାଜତରେ ବା ଜେଲରେ ରହିଛି। ଏବେ ଟିଆଇ ପରେଡ୍ରେ ତାଙ୍କୁ ଚିହ୍ନିବେ ଅଞ୍ଜନା। ଅଞ୍ଜନା ଜାଣିବାକୁ ଚେଷ୍ଟା କରିବେ ଏବଂ ଏ ଆବେଦନ ମଧ୍ୟ କୋର୍ଟରେ କରିଛନ୍ତି ଯେ ପ୍ରକୃତରେ ଇଏ ସେଇ ବିବନ ବିଶ୍ୱାଳ ନା ଆଉ କିଏ। କାରଣ ବିବନ ଟିଆଇ ପରେଡ୍ ପାଇଁ ଆବେଦନ କରିଛି ସିବିଆଇ। ସିବିଆଇର ସ୍ପେଶାଲ ସିଜେଏମ୍ କୋର୍ଟରେ ସିବିଆଇ କୋଲକାତା ପକ୍ଷରୁ ଏନେଇ ଆବେଦନ କରାଯାଇଛି। ଏଥିସହ ବିବନକୁ 5 ଦିନ ରିମାଣ୍ଡରେ ନେବା ଲାଗି ମଧ୍ୟ ସିବିଆଇ ଆବେଦନ କରିଛି। ସେପଟେ ଟିଆଇ ପରେଡ୍ ଆବେଦନ ପରେ ପ୍ରତିକ୍ରିୟା ରଖିଛନ୍ତି ଅଞ୍ଜନା ମିଶ୍ର। କାହା ପ୍ରରୋଚନାରେ ଏପରି କାଣ୍ଡ ଘଟିଥିଲା ତାହା ପଦାକୁ ଆସୁ ବୋଲି ଅଞ୍ଜନା କହିଛନ୍ତି। ଘଟଣା ପଛର ଷଡ଼ଯନ୍ତ୍ରକାରୀଙ୍କୁ ସିବିଆଇ ସାମ୍ନାକୁ ଆଣୁ ବୋଲି ଅଞ୍ଜନା ପ୍ରତିକ୍ରିୟା ଦେଇଛନ୍ତି। କାରଣ ଆପଣମାନେ ଜାଣିଥିବେ, ମୁଁ ଖାଲି ଚୁମ୍ବକରେ ଆପଣମାନଙ୍କୁ କହିଦେବାକୁ ଚାହିଁବି ଯେ ଅଞ୍ଜନା ମିଶ୍ର ଗଣବଳାତ୍କାର ପରେ ଗୋଟେ ସରକାର ଏଠି ଚାଲିଯାଇଥିଲା। ସେ ବିଷୟରେ ଯେ ପ୍ରକୃତରେ ୟା ପ୍ରଚ୍ଛଦପଟରେ କିଏ ରହିଛନ୍ତି, ତାଙ୍କୁ ସାମ୍ନାକୁ ଆଣିବା ପାଇଁ କାହାର ନିର୍ଦ୍ଦେଶରେ ଏଭଳି ଗଣବଳାତ୍କାର କରାଯାଇଥିଲା, ୟାକୁ ସାମ୍ନାକୁ ଆଣିବା ପାଇଁ ସିବିଆଇକୁ ନିବେଦନ କରିଛନ୍ତି ଅଞ୍ଜନା ମିଶ୍ର। ପ୍ରକୃତରେ ଏ ଘଟଣା ଉପରୁ ପର୍ଦ୍ଦାଫାଶ ହୋଇପାରୁଛି ନା ନାହିଁ? ଦୁଇ ଅଭିଯୁକ୍ତ ତ ଆରପାରିକୁ ଚାଲି ଯାଇଛନ୍ତି, ବର୍ତ୍ତମାନ ଜଣେ ଚୌଦ୍ୱାର ଜେଲରେ, ଦୁଇ ଜଣ ଯଦି ବିବନକୁ ଆମେ ଦେଖିବା, ବିବନକୁ ମିଶାଇବା। ଏ ଘଟଣା ପଛରେ କାହାର ନିର୍ଦ୍ଦେଶ ଥିଲା, କିଏ ମାଷ୍ଟର ମାଇଣ୍ଡ, କେବେ ସୁଦ୍ଧା ପ୍ରସଙ୍ଗ ସାମ୍ନାକୁ ଆସୁଛି, ତାପରେ ମଧ୍ୟ ଆମର ନଜର ରହିବ। ଏବେ ପଞ୍ଚମ ପ୍ରସଙ୍ଗକୁ ଆସିବା। ଆପଣ ଅନୁଭବ କରୁଥିବେ, ବର୍ତ୍ତମାନ ଫେବୃଆରୀ ମାସ ଶେଷରୁ ଯେଉଁଭଳି ଖରା ହେଇଛି, ମାର୍ଚ୍ଚ ମାସରେ ଆମେ ଅଛେ, ପ୍ରଚଣ୍ଡ ତାତି ଅନୁଭୂତ ହେଲାଣି। ଫେବୃଆରୀ ଅଧାରୁ ଯଦି ଆମେ ଦେଖିବା, ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ମଧ୍ୟରେ ସୂର୍ଯ୍ୟଙ୍କ ପ୍ରକୋପ ଓଡ଼ିଶା ଉପରେ ଟିକେ ଅଧିକ ରହିବ, ଏକଥା ପାଣିପାଗ ବିଜ୍ଞାନୀ ଆଗୁଆ ସୂଚନା ଦେଇସାରିଛନ୍ତି। ଏହି 3 ମାସରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ତେବେ ମିଳିଥିବା ତଥ୍ୟ ଅନୁଯାୟୀ ଏହି 3 ମାସରେ ଓଡ଼ିଶାର ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ହାରାହାରି 0.66 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ଭୂବିଜ୍ଞାନ ମନ୍ତ୍ରାଳୟ ତରଫରୁ ମାର୍ଚ୍ଚରୁ ମେ ମାସ ଯାଏ ତାପମାତ୍ରାକୁ ନେଇ ଏଭଳି ପୂର୍ବାନୁମାନ କରାଯାଇଛି। ମାର୍ଚ୍ଚରୁ ମେ ମାସ ମଧ୍ୟରେ ଉତ୍ତର, ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ ଭାରତର ଅଧିକାଂଶ ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଏଥିସହ କେନ୍ଦ୍ରୀୟ ଭାରତର ପୂର୍ବ, ଆମେ ଛତିଶଗଡ଼, ଓଡ଼ିଶା କଥା କୁହନ୍ତୁ, ପଶ୍ଚିମବଙ୍ଗ ଭାଗ ସମେତ ଉତ୍ତର ଉପଦ୍ୱୀପ ଭାରତର ଉପକୂଳବର୍ତ୍ତୀ ଅଞ୍ଚଳ, ଗୋଆ ଉପକୂଳ, ଆନ୍ଧ୍ରପ୍ରଦେଶର କଥା କୁହନ୍ତୁ, ଏସବୁ ସ୍ଥାନରେ କିଛି କିଛି ସ୍ଥାନରେ ସର୍ବାଧିକ ତାପମାତ୍ରା ପ୍ରତିବର୍ଷ ଯାହା ସ୍ୱାଭାବିକ ତାପମାତ୍ରା ରୁହେ ତାଠୁ ଅଧିକ ରହିବ। ଏହି କ୍ରମରେ ଆସନ୍ତା 3 ମାସରେ ଓଡ଼ିଶାର ତାପମାତ୍ରା ବି ସ୍ୱାଭାବିକଠାରୁ ଅଧିକ ରହିବ, ସ୍ଥଳବିଶେଷରେ ବହୁତ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଇଏ ବି ଏକ ସଚେତନତାର ଖବର। ଆମେ କେତେ ସଚେତନ ହୋଇପାରିବା, କେତେ ସତର୍କ ରହିପାରିବା, କାମ ନଥିଲେ ବାହାରକୁ ବାହାରିବା ନାହିଁ। ଯଦି ଆମେ ବାହାରକୁ ଯାଉଛନ୍ତି, ଓଦା ଗାମୁଛା କୁହନ୍ତୁ, ପାଣି ବୋଟଲ କୁହନ୍ତୁ, ଛତା, ଜୋତା, ଏସବୁକୁ କିଭଳି ଭାବରେ ପିନ୍ଧି ଯଦି ନିହାତି କାର୍ଯ୍ୟ ଅଛି ତାହେଲେ ବାହାରକୁ ଯିବା। କାରଣ ଅଂଶୁଘାତକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ସମୟ ଆସିଛି, ଯେତେବେଳେ ପାଣିପାଗ ବିଜ୍ଞାନୀମାନେ ଆମକୁ ସତର୍କ କରାଉଛନ୍ତି, ସଚେତନ କରାଉଛନ୍ତି। ମାର୍ଚ୍ଚରୁ ମେ କଥା କୁହାଯାଉଛି। ଏ 3 ମାସ ସ୍ୱାଭାବିକ ତାପମାତ୍ରା ଠାରୁ ଟିକେ ଅଧିକ ତାପମାତ୍ରା ରହିବ କଥା କୁହାଯାଉଛି। ତ ଆମକୁ ସଚେତନ ହେବାର ଆବଶ୍ୟକତା ରହିଛି। ଏ ଖବରକୁ ଆମେ ପଞ୍ଚମ ପ୍ରସଙ୍ଗ ଭାବରେ ନେଇଥିଲୁ, ପଞ୍ଚମ ଖବର ଭାବରେ ନେଇଥିଲୁ। ଏବେ ଆସିବା ଷଷ୍ଠ ପ୍ରସଙ୍ଗକୁ, ସେଇ କୋଭିଡ଼ ପ୍ରସଙ୍ଗ। ଆଜି ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ, ଯେଭଳି ଭାବରେ କରୋନା ଟୀକା ନେଇଛନ୍ତି ସୁପ୍ରିମକୋର୍ଟର ବିଚାରପତି, ସୁପ୍ରିମକୋର୍ଟର ବିଚାରପତିଙ୍କ ପରିବାର, କରୋନା ଟୀକା ସେମାନଙ୍କୁ ଆଜି ଦିଆଯାଇଛି। ଏପରିକି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତିମାନଙ୍କୁ ମଧ୍ୟ କୋଭିଡ଼ ଟୀକା ଆଜି ଦିଆଯାଇଛି। ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ଚାଲିଛି, ୟାରି ଭିତରେ ଲୋକସଭା, ରାଜ୍ୟସଭାର ପ୍ରାୟ ଅଧାଅଧି ସାଂସଦଙ୍କୁ ଟୀକା ଦିଆଯିବ ବୋଲି ସୂଚନା ମିଳିସାରିଛି। ସଂସଦର ଦୁଇ ସଦନର 777 ସାଂସଦଙ୍କ ମଧ୍ୟରୁ ବର୍ତ୍ତମାନ 366 ଜଣ ସାଂସଦଙ୍କ ବୟସ 60 ବର୍ଷରୁ ଅଧିକ। ଯାହା ନିୟମ ରହିଛି, ଯାହା ଗାଇଡ଼ଲାଇନ୍ ରହିଛି ଏ ଦ୍ୱିତୀୟ ପର୍ଯ୍ୟାୟ ପାଇଁ, ଯେଉଁମାନେ 60 ବର୍ଷରୁ ଅଧିକ ବା 45 ବର୍ଷରୁ ଅଧିକ ବହୁବିଧ ରୋଗରେ ପୀଡ଼ିତ, ସେମାନଙ୍କୁ କୋଭିଡ଼ ଟୀକା ଦିଆଯିବ। ଏହି କ୍ରମରେ ଯଦି ଦେଖିବା, 777 ଜଣ ସାଂସଦଙ୍କ ମଧ୍ୟରୁ 366 ଜଣ ସାଂସଦ ବର୍ତ୍ତମାନ 60 ବର୍ଷରୁ ଅଧିକ ବୟସ ବର୍ଗର ରହିଛନ୍ତି। କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଆମେ ଯଦି ଦେଖିବା, ଏଥର ସେମାନଙ୍କୁ ଟୀକାକରଣ କରାଯିବ। ମାର୍ଚ୍ଚ 8ରେ ସଂସଦ ଅଧିବେଶନ ଯେତେବେଳେ ସେକେଣ୍ଡ ଫେଜ୍ରେ ଆରମ୍ଭ ହେବ, ଏମାନଙ୍କୁ ଟୀକାକରଣ କରାଯିବ ବୋଲି ଆଗୁଆ ସୂଚନା ମିଳିସାରିଛି। ପ୍ରଥମ ଦିନରେ ଯଦି ଆମେ ଦେଖିବା, ଟୀକା ନେଇଛନ୍ତି 1,47,000 ଲୋକ। ନିଶ୍ଚିତ ଭାବରେ ଟୀକାକରଣକୁ କିଭଳି ଭାବରେ ମାସ୍ ଭ୍ୟାକ୍ସିନେସନକୁ 100% ସଫଳ କରାଯାଇପାରିବ, ଆପଣ ଦେଖିଲେ ଗତକାଲି ଯେଭଳି ଭାବରେ ପ୍ରଧାନମନ୍ତ୍ରୀ, ଏପଟରେ ମୁଖ୍ୟମନ୍ତ୍ରୀ, ଏମାନେ ଟୀକା ନେଲେ ଏବଂ ବୈଜ୍ଞାନିକମାନଙ୍କୁ, କୋଭିଡ଼ ଯୋଦ୍ଧାମାନେ ଯେଉଁମାନେ ଅହରହ ଦିନରାତି ପରିଶ୍ରମ କରୁଛନ୍ତି, ଫ୍ରଣ୍ଟଲାଇନ୍ ଲିଡର ସେମାନେ, ସେମାନଙ୍କୁ ଅଶେଷ ଭୁରି ଭୁରି ପ୍ରଶଂସା କରିଛନ୍ତି, ଧନ୍ୟବାଦ ଜଣାଇଛନ୍ତି। କିନ୍ତୁ 1,47,000 ଲୋକ ଯେତେବେଳେ ଇତିମଧ୍ୟରେ ନେଇସାରିଲେଣି, କିଭଳି ଭାବରେ 100% ଯାହା ଟାର୍ଗେଟ୍ ରଖାଯାଇଛି ତାହା ସଫଳ ହେବ, ଏ ନେଇ ଉଦ୍ୟମ ଜାରି ରହିଛି। ଏ ପ୍ରସଙ୍ଗକୁ ଆମେ ଷଷ୍ଠ ପ୍ରସଙ୍ଗ ଭାବରେ ନେଇଥିଲୁ। ଏସବୁ ପ୍ରସଙ୍ଗରୁ କିଛି ପ୍ରସଙ୍ଗରେ ଅପଡେଟ୍ ଆସିବ, ଫଲୋଅପ୍ ଆସିବ। ନିଶ୍ଚିତ ଭାବରେ ଯାହା ଅପଡେଟ୍ ଆସିବ, ଆମେ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।